ମାଡୁଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ବିଶ୍ୱର ଚିନ୍ତା ବଢ଼ାଇଥିବା ଏହି ନୂଆ ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାର ବି ତତ୍ପର। ବିଦେଶ ଫେରନ୍ତା 7 କୋଭିଡ ପଜିଟିଭଙ୍କ ମଧ୍ୟରୁ 4 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ନଥିବା ଜଣାପଡ଼ିଛି। ବାକି 3 ଜଣଙ୍କ ରେଜଲ୍ଟକୁ ଅପେକ୍ଷା କରାଯାଇଛି। ଆମେରିକାର Centre for Disease Control and Prevention ତଥ୍ୟ ଅନୁଯାୟୀ ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରାମକ, କିନ୍ତୁ ଏଥିରେ ଆକ୍ରାନ୍ତମାନେ ଅଧିକ ଗୁରୁତର ହେଉନାହାନ୍ତି। ଏମିତିକି ଅକ୍ସିଜେନ୍ ବ୍ୟବହାର ଓ ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା ମଧ୍ୟ ବଢ଼ୁନାହିଁ। ତଥାପି ରାଜ୍ୟ ସରକାର ଓମିକ୍ରନ୍ ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 150 ମୁହାଁ ହୋଇଥିବା ବେଳେ କେବଳ ଗତକାଲି ଚିହ୍ନଟ ହୋଇଥିଲେ 30 ସଂକ୍ରମିତ। ଅନ୍ୟପଟେ ବିଶ୍ୱର ପ୍ରଥମ ଦେଶ ଭାବେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ଲକଡାଉନ କରିଛି ନେଦରଲାଣ୍ଡସ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଓଟିଭିକୁ ସ୍ୱାଗତ। ଡକ୍ଟର ଅଗ୍ରୱାଲ, ଯଦି ଅନ୍ୟ ଦେଶ କଥା ଦେଖିବା, ସାଉଥ ଆଫ୍ରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, କ୍ଷିପ୍ର ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଏବଂ ଯଦି ଆମ ଦେଶ କଥା ଦେଖିବା, 150 ମୁହାଁ ହେଲାଣି। ଯଦିଓ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, ରିପୋର୍ଟକୁ ଅପେକ୍ଷା ରହିଛି, କିନ୍ତୁ ରାଜ୍ୟ ସରକାର ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଭିତରେ ଆମେ ସ୍ଥିତିକୁ କେମିତି ନିୟନ୍ତ୍ରଣରେ ରଖିପାରିବା ଏବଂ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି? ଡକ୍ଟର ଅଗ୍ରୱାଲ, ଶୁଣିପାରୁଛନ୍ତି? ଡକ୍ଟର ଅଗ୍ରୱାଲ, ଆମକୁ ଶୁଣିପାରୁଛନ୍ତି ଯଦି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବିଦେଶରେ ଯଦି ଦେଖିବା, ସାଉଥ ଆଫ୍ରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଡେନମାର୍କ କୁହନ୍ତୁ, ଏସବୁ ଦେଶରେ କ୍ଷିପ୍ର ବେଗରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆମ ଦେଶରେ ମଧ୍ୟ 150 ମୁହାଁ ହେଲାଣି। ରାଜ୍ୟର ସ୍ଥିତି ଯଦି ଦେଖିବା, ଯଦିଓ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି, ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ। ଆପଣଙ୍କ ପରାମର୍ଶ କ'ଣ? ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ୍ଟ୍ରୋଲରେ ରଖିବା କେତେ ସମ୍ଭବ ବୋଲି ଆପଣ ଭାବୁଛନ୍ତି? ଓକେ, ଡକ୍ଟର ଅଗ୍ରୱାଲଙ୍କ ସହିତ ଯୋଗାଯୋଗ ହୋଇପାରୁନି, ବୋଧହୁଏ ଆମକୁ ଶୁଣିପାରୁନାହାନ୍ତି। ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇକି ଟେନସନ୍ ବଢ଼ୁଛି। ବିଶ୍ୱର ଚିନ୍ତା ବଢ଼ାଇଥିବା ଏହି ନୂଆ ଭାଇରସର ମୁକାବିଲା ପାଇଁ ରାଜ୍ୟ ସରକାର ବି ତତ୍ପର ହୋଇଛନ୍ତି। ବିଦେଶ ଫେରନ୍ତା 7 କୋଭିଡ ପଜିଟିଭଙ୍କ ମଧ୍ୟରୁ 4 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ନଥିବା ଜଣାପଡ଼ିଛି ଏବଂ ବାକି 3 ଜଣଙ୍କ ରେଜଲ୍ଟକୁ ଅପେକ୍ଷା କରାଯାଇଛି। ଆମେରିକାର Centre for Disease Control and Prevention ତଥ୍ୟ ଅନୁଯାୟୀ ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରାମକ, କିନ୍ତୁ ଏଥିରେ ଆକ୍ରାନ୍ତମାନେ ଅଧିକ ଗୁରୁତର ହେଉନାହାନ୍ତି। ଏମିତିକି ଅକ୍ସିଜେନ୍ ବ୍ୟବହାର ଓ ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା ମଧ୍ୟ ବଢ଼ୁନାହିଁ। ତଥାପି ରାଜ୍ୟ ସରକାର ଓମିକ୍ରନ୍ ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ଅଗ୍ରୱାଲ, ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଦେଶରେ 150 ମୁହାଁ ହେଲାଣି। ତ ପୁରା ଦେଶର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଓଡ଼ିଶାର ସ୍ଥିତି କଥା ଯଦି ଦେଖିବା, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ କୋଉଠି ନା କୋଉଠି ଜିରୋ ତ ଆମେ ସଂକ୍ରମଣ କରିପାରିବାନି, କିନ୍ତୁ କଣ୍ଟ୍ରୋଲରେ ରଖିବା ପାଇଁ ସର୍ଭେଲାନ୍ସ ଜରୁରୀ। ଇଏ ସର୍ଭେଲାନ୍ସ କଣ୍ଟ୍ରୋଲରେ ରଖିବା ପାଇଁ କେତେ କାମ ଦେବ, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତ ମୋର ଶ୍ରୋତା ବନ୍ଧୁ ଆଉ ଦର୍ଶକ ବନ୍ଧୁମାନେ ସମସ୍ତେ ପାନିକ୍ ହେଇକି ରହିଛନ୍ତି ଯେ ଓମିକ୍ରନ୍, ଓମିକ୍ରନ୍। ଆପଣଙ୍କ ଟିଭି ଯେତେବେଳେ ଖୋଲାଯାଉଛି, ସେଇ ନ୍ୟୁଜ୍ଟା ଚାରିଆଡ଼େ ସବୁ ଚ୍ୟାନେଲରେ ବାଜୁଛି। ସତରେ ଏଇ ଓମିକ୍ରନ୍ଟା କ'ଣ ଥାର୍ଡ଼ ୱେଭ୍ ଧରିକି ଆସିବ? ଏଇଟା ସତ କଥା ଯେ ଆମ ଭାରତବର୍ଷରେ ବର୍ତ୍ତମାନ ଥାର୍ଡ଼ ୱେଭ୍ ଆରମ୍ଭ ହେଇଗଲାଣି। ଆପଣ ଭାରତବର୍ଷର ଯଦି ପୁରା ବ୍ୟାଖ୍ୟା କରିବେ, ଆମେ କହିବା 24 ତାରିଖରେ ପ୍ରଥମ କେସ୍ ସାଉଥ ଆଫ୍ରିକାରେ ହେଇଥିଲା। ଏଇଟା ଗୋଟେ ଭାରିଆଣ୍ଟ ଅଫ୍ କନସର୍ନ। ଏଥିପାଇଁ ସମସ୍ତେ ଭୟ କରିବା ଦରକାର ନାହିଁ। ୟାର ସଂକ୍ରମଣଶୀଳତାଟା ବହୁତ ଅଧିକା, 70 ଗୁଣ ଡେଲ୍ଟା ଠାରୁ ଅଧିକା, କିନ୍ତୁ it is not ମାରାତ୍ମକ, it is not dangerous. ତେଣୁ ଆମେ ଦେଖାଯାଇଛି ଯେ ସାଉଥ ଆଫ୍ରିକା, ୟୁକେରେ ବର୍ତ୍ତମାନ ପ୍ରତିଦିନ ଲକ୍ଷେ କେସ୍, ଆଜିକା ଡେଟ୍ରେ ସେଠାର କେସ୍ ହେଲା ଲକ୍ଷେ, କିନ୍ତୁ ତା ଭିତରେ ସେଇ ଅନୁପାତରେ ଆପଣଙ୍କ ଆଡ଼ମିସନ୍ ବଢ଼ିନାହିଁ। ତେଣୁ ଭୟଭୀତ ହେବାର ନାହିଁ। କିନ୍ତୁ ଆମେ ଯଦି କହିବା, ଆମର ପ୍ରତିଦିନ ପ୍ରତି ଷ୍ଟେଟ୍ରୁ ଗୋଟେ ଦୁଇଟା, ଗୋଟେ ଦୁଇଟା, ଆଣ୍ଡ ସବୁଠୁ ହାଇଏଷ୍ଟ କେସ୍ ବର୍ତ୍ତମାନ ମହାରାଷ୍ଟ୍ରରୁ ବାହାରିଛି।
ଆଜି ଆପଣ କହିଲେ ଯେ ଆମର ଟୋଟାଲ ଓମିକ୍ରନ୍ ଆମ ଭାରତବର୍ଷରେ 140 ପ୍ଲସ୍, 150 ମୁହାଁ ହେଲାଣି। ତା ଅର୍ଥ ଆମ ଓଡ଼ିଶାରେ କେତେଟା ଅଛି? କିଛି ନାହିଁ। ଏଇଟା ଭଲ କଥା। କିନ୍ତୁ ଆପଣ ଯଦି ଦେଖିବେ, ଦୁଇ ଜଣ ନାଇଜେରିଆରୁ, I mean at risk Africa କଣ୍ଟ୍ରିରୁ ଆସିକି ପହଞ୍ଚିଛନ୍ତି, ତାଙ୍କର ପଜିଟିଭ୍ ଆସିଛି। ତାଙ୍କ ସଂସ୍ପର୍ଶରେ ସାତ ଜଣ, ତାଙ୍କର ବି ପଜିଟିଭ୍ ଆସିଛି। ତା ଅର୍ଥ ଏମାନଙ୍କର ବର୍ତ୍ତମାନ ଜିନୋମିକ୍ ସିକ୍ୱେନ୍ସିଂ, ୟାନି ଓମିକ୍ରନ୍ ଅଛି ନା ନାହିଁ ଜାଣିବା ପାଇଁ ଆଇଏଲ୍ଏସ୍ ଭୁବନେଶ୍ୱରକୁ ପଠାଯାଇଛି। ତାର ରିପୋର୍ଟଟା ଗୋଟେ ଦୁଇ ଦିନରେ ଆସିଯିବ। ତ ବର୍ତ୍ତମାନ ଯେଉଁ ଜିରୋ ଷ୍ଟାଟସ୍ କହୁଛେ, ସେ ଜିରୋ ଷ୍ଟାଟସ୍ ଆମେ ହୁଏତ ମେଣ୍ଟେନ୍ ନ କରିପାରିବା, ତାର ନମ୍ବରଟା କିଛି ନା କିଛି ଆସିବ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଏଇ ଯେଉଁ ନୂଆ ଭ୍ୟାରିଆଣ୍ଟ ଯେଉଁଟା ଆପଣଙ୍କର ଷ୍ଟାର୍ଟ ହେଇକି ବର୍ତ୍ତମାନ ନିୟର ଆବାଉଟ୍ 100 କଣ୍ଟ୍ରିଜକୁ ବିଗତ 2-3 ସପ୍ତାହ ଭିତରେ ବ୍ୟାପିଗଲାଣି, ଏଟା ନିଶ୍ଚୟ ଭୟାନକ ହେବ, ଏଟା ନିଶ୍ଚୟ ଥାର୍ଡ଼ ୱେଭ୍ ମାନେ କରିବ। କିନ୍ତୁ ଆମ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି।
ନ୍ୟାସନାଲ କୋଭିଡ 19 ସୁପର ମଡେଲ କମିଟିର ଯାହା ଆକଳନ ଯେ ଫେବୃଆରୀରେ ପିକ୍ରେ ରହିବ ଏବଂ ତୃତୀୟ ଲହର ନିଶ୍ଚିତ, ଏକଥା ମଧ୍ୟ ବିଶେଷଜ୍ଞ, ସରକାର ମଧ୍ୟ କହିସାରିଛନ୍ତି।
କୌଣସି ଆଚ୍ଛା ସାଢ଼େ
ତ ଆକୁ ଦୃଷ୍ଟିରେ ରଖି ଖାସ କରି ଆପଣଙ୍କୁ କ'ଣ ଲାଗୁଛି, ଯେମିତିକି ଆଜି ନେଦରଲ୍ୟାଣ୍ଡସ ମଧ୍ୟ ଲକଡାଉନ ଘୋଷଣା କରିସାରିଛି ଓମିକ୍ରନ୍କୁ ନେଇକି, ସଂକ୍ରମଣ ଯେଭଳି ନ ବ୍ୟାପିବ ନେଦରଲ୍ୟାଣ୍ଡସରେ, ତ ଆମ ଦେଶରେ ସେଭଳି କଡ଼ାକଡ଼ି କଟକଣାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
କିଛି ଡରିବାର ନାହିଁ। ଆଉ ଏଇଟା
ବୋଧହୁଏ ଡକ୍ଟର ଅଗ୍ରୱାଲ ଆମକୁ ଶୁଣିପାରୁନାହାନ୍ତି, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସାରା ବିଶ୍ୱର ହୋସ୍ ଉଡ଼ାଇଛି କହିଲେ ଭୁଲ ହେବନି ଓମିକ୍ରନ୍ ଭାରିଆଣ୍ଟ, ଏବଂ ସାଉଥ ଆଫ୍ରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଡେନମାର୍କ କୁହନ୍ତୁ, ଏସବୁ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ମାଡ଼ି ଚାଲିଛି। ଏବଂ ଭାରତ କଥା ଯଦି ଦେଖିବା, ତାହେଲେ 150 ମୁହାଁ ହେଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଜିନମ୍ ସିକ୍ୱେନ୍ସିଂର ରେଜଲ୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଆଗୁଆ ତତ୍ପର ରହିଛନ୍ତି, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ବାରମ୍ବାର କହୁଛନ୍ତି ଯେ ଅକ୍ସିଜେନ୍ ହେଉ, ବେଡ୍ ହେଉ ବା ମେଡିସିନ ହେଉ, ଥର୍ଡ ୱେଭ୍ର ମୁକାବିଲା ପାଇଁ ସବୁକିଛି ପ୍ରସ୍ତୁତ ରହିଛି। ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ରହିଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣ ଜାଣିଥିବେ ଯେ ଓମିକ୍ରନ୍ର ମୁକାବିଲା ପାଇଁ ନେଦରଲ୍ୟାଣ୍ଡସ ଲକଡାଉନ ଘୋଷଣା କରିସାରିଛି, ତ ଆମ ଦେଶରେ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସେଭଳି କିଛି କଡ଼ା କଟକଣାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି କି?
ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଅଛି, ସେଇଟା ବହୁତ ଭଲ ଅଛି ଆମ ଦେଶ ପାଇଁ। କିନ୍ତୁ ସବୁଠୁ ମୁକାବିଲା ଚ୍ୟାଲେଞ୍ଜ ଆମ ଦେଶ ପାଇଁ ହେଲା ଆମର ଯେଉଁ ଜନବହୁଳ ରାଷ୍ଟ୍ର ଆମେ କହୁ ଯେ ଆମର ଯେଉଁ ଜନସଂଖ୍ୟା, ସେଇଟା ହେଉଛି ମେଜର ଡ୍ରବ୍ୟାକ୍ ଆମ ପାଇଁ। 139 କୋଟି ଲୋକ ପାଇଁ ଆମେ ଯଦି ଦେଖିବା ଯେ ଆଜିକା ସ୍ଥିତିରେ 140 ଅଛି ଓମିକ୍ରନ୍, କାଲି ଯେ ସେଇଟା 140,000 ନହେବ ସେଇଟା କହିହେବନି। ଏଇଟା ଅଧିକ ସଂକ୍ରମଣଶୀଳ। ହୁଏତ ଏତେ କଠୋର ପଦକ୍ଷେପ ଯେଉଁଟା ସେକେଣ୍ଡ ୱେଭ୍ ବେଳେ, ଫାର୍ଷ୍ଟ ୱେଭ୍ ବେଳେ ନିଆଯାଇଥିଲା, ଲକଡାଉନ୍, ସଟଡାଉନ୍, ଯେ ନିଆ ନହେବ ସେମିତି କିଛି କହିହେବନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମକୁ ସଜାଗ ହେବାକୁ ପଡ଼ିବ, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ, ସମସ୍ତଙ୍କୁ ଦୁଇଟା ଟୀକା ଆଟଲିଷ୍ଟ ନେବାକୁ ପଡ଼ିବ। ଆଉ ମୁଁ ସବୁ ଜନସାଧାରଣଙ୍କୁ କହିବି ଯେ ଆପଣଙ୍କର ଏଇ ବର୍ଷ ଶେଷରେ 25 ଡିସେମ୍ବର ଆସୁଛି, ଜାନୁଆରୀ 26 ଆସିବ ଆଗକୁ, ଆଉ ଏଥିରେ ଆପଣମାନେ ଡରନ୍ତୁ ନାହିଁ, ଏକାଠି କୌଣସି ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରତ୍ୟେକ ବର୍ଷ ଆପଣ ମନେ ରଖିବେ ଯେ ଆମେ ସମସ୍ତେ ନୂଆ ବର୍ଷ ପାଳନ କରିବା, କିନ୍ତୁ ଏଇ ବର୍ଷ ପାଇଁ ଯଦି ଆପଣ ରହିଯାଉଛନ୍ତି ଆଉ ମାନୁଛନ୍ତି, କୋଭିଡ଼ କଟକଣା ମାନୁଛନ୍ତି, ତାହେଲେ ଆପଣ ବି ବଞ୍ଚିବେ, ଆପଣଙ୍କ ପରିବାର ବି ବଞ୍ଚିବ। ଏଥିରୁ ବଞ୍ଚିବା ପାଇଁ କୋଭିଡ଼ର ଦୁଇଟା ଟୀକା ଅନିବାର୍ଯ୍ୟ। ଆଉ ଆପଣ ମାସ୍କ ବିନା ବାହାରକୁ ବାହାରନ୍ତୁ ନାହିଁ। ଓମିକ୍ରନ୍ ଗୋଟେ ଭ୍ୟାରିଆଣ୍ଟ ଯାହାର 32ଟା ମ୍ୟୁଟେସନ୍ ହେଇସାରିଛି। ଗୋଟିଏ ଓମିକ୍ରନ୍ ହଠାତ୍ କିନା ଅନେକ ଲୋକଙ୍କୁ ମାନେ ପଜିଟିଭ୍ କରିପାରେ।
ନିହାତି ଯେଉଁ କଥା ଆପଣ କହୁଛନ୍ତି, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ସତର୍କ ରୁହନ୍ତୁ ଏବଂ ଡବଲ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ।
କିନ୍ତୁ ଆପଣ ଯଦି ଦେଖିବେ
କିନ୍ତୁ ଡକ୍ଟର ଅଗ୍ରୱାଲ, ଯେତେବେଳେ ଥର୍ଡ ୱେଭ୍ ନିଶ୍ଚିତ ବୋଲି କୁହାଯାଉଛି ଏବଂ ଫେବୃଆରୀରେ ହିଁ ପିକ୍ ବୋଲି କୁହାଯାଉଛି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯଦି ଦେଖିବା, ଇଏ ପ୍ରକୃଷ୍ଟ ସମୟ କି ଯେ କିଛିଟା କଟକଣା ଆସିବା ଦରକାର, ନା ଦେଶରେ ସ୍ଥିତି ସେଭଳି ସଙ୍ଗୀନ ସ୍ଥିତିକୁ ଯାଇନି, ଆହୁରି ଅପେକ୍ଷା କରିବାର ଆବଶ୍ୟକତା ଅଛି?
ଏଠିରେ ଦେଖାଯାଇଛି ଯେ ଆମ ଭାରତବର୍ଷର ସ୍ଥିତି ବହୁତ ଭଲ। ଗୋଟେ ହେଲା ଆମେ କହିବା ଆମର ଡବଲ ଡୋଜ୍ ବର୍ତ୍ତମାନ 56% ଲୋକ ନେଇସାରିଛନ୍ତି। ସିଙ୍ଗଲ ଡୋଜ୍ ଯଦି ମୁଁ କହିବି, 87.5% ନେଇସାରିଛନ୍ତି। ଆଉ ଅନେକ ଲୋକଙ୍କୁ ଡେଲ୍ଟା ୱେଭ୍ରେ ପଜିଟିଭ୍ ହେଇସାରିଛି। ତେଣୁ ଆମ କମ୍ୟୁନିଟିରେ ହର୍ଡ ଇମ୍ୟୁନିଟି, ଯେଉଁଟା ଆମେ କହିବା ହାଇବ୍ରିଡ୍ ଇମ୍ୟୁନିଟି, ଇନଫେକ୍ସନ୍ ଯୋଗୁଁ ହେଉ କିମ୍ବା ଭ୍ୟାକ୍ସିନେସନ୍ ଯୋଗୁଁ ହେଉ, ତାର ପରସେଣ୍ଟେଜ୍ ବହୁତ ଭଲ, 70-80%। କିନ୍ତୁ ମୁଁ କହିବି ବର୍ତ୍ତମାନ ପ୍ରଶାସନର ନିୟମ ଆଉ କାନୁନକୁ ଟିକେ କଡ଼ା କରିବା ଦରକାର। ଯଦି ଆମେ ଏଇଠି କୋହଳ ମନୋଭାବ କରିବା, ହୁଏତ ଏଇ ଥାର୍ଡ଼ ୱେଭ୍ଟା ଗୋଟେ ବଡ଼ ହେଇକିନା ଆପଣଙ୍କ 14 ଲକ୍ଷ ପର ଡେ ଯେଉଁ ଆକଳନ କରାଯାଇଛି, ସେଇଟା ଯେ ବେଶୀ ଦୂର ନୁହଁ ଆମେ କହିପାରିବାନି। ତେଣୁ ମୁଁ ନିଶ୍ଚୟ ଅନୁରୋଧ କରିବି, ପ୍ରଶାସନ ବର୍ତ୍ତମାନ ଏହି ସମୟରେ କଡ଼ା ନିୟମ ଆଣନ୍ତୁ ଆଉ ସେଇ କୋଭିଡ଼ କଟକଣାକୁ ଟିକେ କଡ଼ା କରନ୍ତୁ। ତ ଯେମିତି ଥାର୍ଡ଼ ୱେଭ୍ ଆସିବ ଆମେ ଜାଣିଛୁ, ପିକ୍ ହେବ ଆମେ ଜାଣିଛୁ, କିନ୍ତୁ ଏଇଟା ଏମିତି ନ ହଉ କି ଆଲଫା ଠାରୁ ବଡ଼, ବିଟା ଡେଲ୍ଟା ଠାରୁ ବଡ଼, ଏମିତି ନ ହଉ। ସେଥିପାଇଁ ଲୋକମାନଙ୍କର ସଜାଗ ଦରକାର, ଦୁଇଟା ଭ୍ୟାକ୍ସିନେସନ୍ ନେବା ଦରକାର ଆଉ ଅଯଥା ଗହଳି ସ୍ଥାନକୁ ଯିବେ ନାହିଁ। ଏଇ ବର୍ଷର ଯେଉଁ ଡିସେମ୍ବର ଜାନୁଆରୀ ମାସରେ ଯେଉଁ ନୂଆବର୍ଷ ପାଳନ, ସେଇଟା ନ କରିକିନା ଘରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସତର୍କ ରୁହନ୍ତୁ।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ଡକ୍ଟର ଅଗ୍ରୱାଲ, ଆ ଭିତରେ ଆଶ୍ୱସ୍ତିର ଖବର ବି ଏଇଆ ଯେ ଅଧିକ ଗୁରୁତର ହେଉନାହାନ୍ତି ଓମିକ୍ରନ୍ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ତା ଭିତରେ ଚିନ୍ତା ଆକୁ ବି ନେଇକି ହେଉଛି, ଯେହେତୁ ଏସିମ୍ପଟୋମେଟିକ୍ ରହୁଛନ୍ତି, ତ ଏମାନେ ମଧ୍ୟ ସୁପର ସ୍ପ୍ରେଡର ହୋଇପାରନ୍ତି ଯେଉଁମାନେ ଏସିମ୍ପଟୋମେଟିକ୍ ଥିବେ। ତ ତା ଭିତରେ ଆପଣଙ୍କ ମତ କ'ଣ? ଯେଉଁ ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ ପଲିସି ଅଛି, ଏଇ ହିସାବରେ ହିଁ ଆମେ ଥର୍ଡ ୱେଭ୍ରେ ଲଢ଼େଇ ଜାରି ରଖିବା ନା ଆ ଦେହରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ?
ନାଇଁ, ଟ୍ରିଟମେଣ୍ଟ ପଲିସିରେ କିଛି ଟ୍ରିଟମେଣ୍ଟ ପଲିସିରେ କେବେ ଚେଞ୍ଜ ହେବନି। ଆପଣ ଦେଖନ୍ତୁ, ଆଲଫା ୱେଭ୍ରେ ଯେତେବେଳେ ଆସିଲା ସେତେବେଳେ ଆମେ ଜାଣିନଥିଲୁ। ବର୍ତ୍ତମାନ ଡେଲ୍ଟା ୱେଭ୍ରେ ଆମେ ଅନେକ ଶିକ୍ଷା ପାଇଛୁ, ବହୁତ ରିସର୍ଚ୍ଚ ହେଇଛି, ପ୍ରତିଦିନ ଆପଣଙ୍କର ହଜାର ହଜାର ରିସର୍ଚ୍ଚ ବାହାରୁଛି କୋଭିଡ଼ ଟ୍ରିଟମେଣ୍ଟ କ'ଣ କେମିତି। ବଟ୍ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଯେହେତୁ ଆସିନାହିଁ, ସେଥିପାଇଁ ମାଇଲ୍ଡ ଟ୍ରିଟମେଣ୍ଟ ବା ମାଇଲ୍ଡ ଡିଜିଜ୍କୁ ଆମେ କାଶ, କଫ, ଥଣ୍ଡା ଭଳିଆ ପାରାସିଟାମଲ୍, ସିଟ୍ରିଜିନ୍ ଆଉ ଭିଟାମିନ୍ ସି ଖାଇକି ଠିକ୍ ରହିବା। ଯେଉଁମାନେ ମଡରେଟ୍ ଆଉ ସିଭିୟର, ଡେଫିନେଟଲି ତାଙ୍କୁ ଅକ୍ସିଜେନ୍ ଦରକାର ପଡ଼ିବ ଆଉ ଦରକାର ପଡ଼ିଲେ ତାଙ୍କୁ ଆମକୁ ଅଲଗା ଷ୍ଟିରଏଡ଼ ଆଉ ଅଲଗା ଆମେ କହିବା ଆଣ୍ଟିକୋଆଗୁଲାଣ୍ଟ ଔଷଧ ଦରକାର ପଡ଼ିବ, ଆଡ଼ମିସନ୍ ଦରକାର ପଡ଼ିବ। ଆଉ ଯେଉଁମାନଙ୍କର କୋମର୍ବିଡ଼ ଅଛି, ତାଙ୍କର ଯଦି କୋଭିଡ଼ ପଜିଟିଭ୍ ହେଲା, କାହିଁକିନା ଆମେ କହିପାରିବାନି, ଆମର ଯେଉଁ ଟେଷ୍ଟିଂ ହେଉଛି ସେଥିରେ ଆମେ କୋଭିଡ଼ ପଜିଟିଭ୍ କହିପାରିବା, ଆମେ କହିପାରିବାନି ଯେ Omicron positive unless and until ଆମେ ଜିନୋମିକ୍ ସିକ୍ୱେନ୍ସଟା କରୁଛେ। ତେଣୁ ଆମକୁ ସେଇ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଯେଉଁମାନଙ୍କର କୋଭିଡ଼ କୋମର୍ବିଡ଼ ଅଛି, କୋଭିଡ଼ ପଜିଟିଭ୍ ଅଛି, ବୟସ ଅଧିକା ଅଛି, ତ ସେମାନଙ୍କୁ କକଟେଲ୍ ବର୍ତ୍ତମାନ ଦିଆଯାଉଛି। Same treatment will be followed but ଆମକୁ କହି ରଖିବାକୁ ପଡ଼ିବ, ଏଇଟା ହେଉଛି ଅଧିକ ସଂକ୍ରମଣଶୀଳ କିନ୍ତୁ ଅଧିକ ଡେଞ୍ଜର ବା ଅଧିକ ମାରାତ୍ମକ ନୁହେଁ। ଏଇଟା ଗୋଟେ ଭଲ ନ୍ୟୁଜ୍, କିନ୍ତୁ ଖରାପ ନ୍ୟୁଜ୍ ହେଲା ଯେ ଗୋଟେରୁ ଅନେକ ହେବା ପାଇଁ ସମୟ ବହୁତ ଅଳ୍ପ ସମୟରେ ଇଏ ବର୍ତ୍ତମାନ
ଶେଷ ପ୍ରତିକ୍ରିୟା ଡକ୍ଟର ଅଗ୍ରୱାଲ। ଡବଲ ଡୋଜ୍ ଟିକା ଉପରେ ଗୁରୁତ୍ୱାରୋପ କରାଯାଉଛି। ଯେଉଁମାନେ ସିଙ୍ଗଲ ଡୋଜ୍ ନେଇଛନ୍ତି, ସେମାନଙ୍କୁ ଡବଲ ଡୋଜ୍ ନେବାକୁ ପରାମର୍ଶ ଦିଆଯାଉଛି। ଟିକା କେତେ ସୁରକ୍ଷା ଦେବ?
ହ୍ୟାଲୋ।
ଆଜ୍ଞା ସାର୍, ଟିକା କେତେ ସୁରକ୍ଷା ଦେବ?
ଆଜ୍ଞା।
ସାର୍, ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଡକ୍ଟର ଅଗ୍ରୱାଲ ଶୁଣିପାରୁନାହାନ୍ତି ଏବଂ ପୂର୍ବରୁ ମଧ୍ୟ ସେ କହୁଥିଲେ, ଟିକାକୁ ହିଁ ଗୁରୁତ୍ୱ ଦେଉଥିଲେ। ଟିକାକରଣ ଯେଉଁମାନେ କରେଇ ନାହାନ୍ତି, ସେମାନେ ଡବଲ ଡୋଜ୍ ଟିକା ନେବାର ଆବଶ୍ୟକତା ରହୁଛି ଏବଂ ସବୁଠୁ ବଡ଼ କଥା ସଜାଗ ଏବଂ ସତର୍କ ରହିବାର ଆବଶ୍ୟକତା ରହୁଛି।